ମାଟି ପରୀକ୍ଷା ପରେ ସାମ୍ନାକୁ ଆସିଲା ବଡ଼ ଖବର। ଚନ୍ଦ୍ରର ମାଟିରେ ଉଠୁଛି ଗଛ। ପୃଥିବୀଠାରୁ ଭିନ୍ନ ଚନ୍ଦ୍ରର ମାଟି। ଆଗକୁ ଖୋଲିବ ଆହୁରି ଅନେକ ରହସ୍ୟ। ବହୁ ବାଧାବିଘ୍ନକୁ ଅତିକ୍ରମ କରି ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ଚନ୍ଦ୍ରାୟନ 3। ସମଗ୍ର ବିଶ୍ୱରେ ଇତିହାସ ରଚିଛି ଇସ୍ରୋ। ଚଳିତ ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ପରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ବିଭିନ୍ନ ଦିଗକୁ ନେଇ ଜାରି ରଖିଛି ଅନୁସନ୍ଧାନ। ଏବେ ଚନ୍ଦ୍ରପୃଷ୍ଠର ମାଟି ପରୀକ୍ଷା କରାଯାଇଥିବା ବେଳେ ସେଥିରୁ ଖୋଲୁଛି ଅନେକ ରହସ୍ୟ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରୁ ଆଣିଥିବା ମାଟିରେ ଚାରା ଲଗାଇ ଦେଖିଥିଲା। ପରେ ଜଣାପଡ଼ିଛି ସେହି ମାଟିରେ ଗଛ ଉଠୁଛି। ଚନ୍ଦ୍ରପୃଷ୍ଠର ସମସ୍ତ ଗବେଷଣାକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି ଏହି ସୂଚନା। ଏନେଇ ଖୁସି ଖବର ବଖାଣିଛନ୍ତି ଗବେଷକ। ଏବେ ଜଣାପଡ଼ିଛି ଚନ୍ଦ୍ରରେ ବି ତିଷ୍ଠି ପାରିବ ଜୀବନ ସତ୍ତା। ପ୍ରଥମେ ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ପରସ୍ପରଠାରୁ ଅଲଗା ହୋଇଗଲେ। ଏବେ ଚନ୍ଦ୍ରପୃଷ୍ଠକୁ ବିଭିନ୍ନ ତଥ୍ୟ ପଠାଉଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର ମାଟିକୁ ପରୀକ୍ଷା କରାଯାଇଥିବା ବେଳେ ସେଥିରେ ଗଛ ଉଠୁଥିବା ଜାଣିବାକୁ ପାଇଛନ୍ତି ବିଶେଷଜ୍ଞ ଟିମ୍। ଯେଉଁଥିପାଇଁ ଏବେ ଚନ୍ଦ୍ରରେ ପାଣି ଥିବା ସ୍ପଷ୍ଟ ହୋଇଥିବା ବେଳେ ସେଠାରେ ମଣିଷ ବି ରହିପାରିବ ବୋଲି ଜଣାପଡ଼ିଛି। ଏଣିକି ଚନ୍ଦ୍ରରେ ଆରାମରେ ଘର ତିଆରି କରି ରହିପାରିବ ମଣିଷ। ଗତ 2022 ମେ ମାସ 12 ତାରିଖରେ ଏହି ସୂଚନା ପ୍ରକାଶ ପାଇଥିଲା ବିଭିନ୍ନ ଗଣମାଧ୍ୟମରେ। ଏବେ ଇସ୍ରୋର ଅନେକ ବୈଜ୍ଞାନିକ ଚନ୍ଦ୍ରର ଗବେଷଣା କରିବାରେ ଲାଗିପଡ଼ିଛନ୍ତି। ପ୍ରକୃତରେ ମଣିଷ ଚନ୍ଦ୍ରପୃଷ୍ଠରେ ରହିପାରିବ କି ନାହିଁ ସେ ନେଇ ଜାରି ରହିଛି ଅନେକ ଗବେଷଣା। ଏହାରି ଭିତରେ ଚନ୍ଦ୍ରରୁ ଆଣିଥିବା ମାଟିରେ ଚାରା ଲଗାଇ ଦେଖିଛି ନାସା। ଏହି ପରୀକ୍ଷା ଗବେଷଣାକୁ ଏକ ନୂଆ ଦିଗ୍ଦର୍ଶନ ଦେଇଥିବା ଏବେ ସବୁଠି ଚର୍ଚ୍ଚା ହେଉଛି। ଏନେଇ ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଖାଦ୍ୟ ଓ କୃଷି ବିଜ୍ଞାନ ସଂସ୍ଥାର ଜଣେ ଗବେଷକ କହିଛନ୍ତି, ସେ ଓ ତାଙ୍କ ସହକର୍ମୀମାନେ ଆପୋଲୋ 11ର ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ଦ୍ୱାରା ଅଣାଯାଇଥିବା ମାଟିକୁ ପ୍ରଥମେ ବିଭିନ୍ନ ପରୀକ୍ଷା କରିଥିଲେ। ପରେ ସେହି ମାଟିରେ ଲଗାଯାଇଥିଲା ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ଗଛ। ତେବେ ପରୀକ୍ଷାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପୃଥିବୀର ମାଟିଠାରୁ ଚନ୍ଦ୍ରର ମାଟି ସମ୍ପୂର୍ଣ୍ଣ ଭିନ୍ନ। ଏବେ ଚନ୍ଦ୍ରର ମାଟିରେ ଚାରା ଲଗାଯାଇଥିବା ବେଳେ ପରେ ତାହା ଗଛ ହୋଇଥିବା ଜଣାପଡ଼ିଛି। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଗତ 2019ରେ ଏଭଳି ପରୀକ୍ଷା କରାଯାଇଥିବା ବେଳେ ଏହା ମଧ୍ୟ ସଫଳ ହୋଇଥିଲା। ତେବେ ଚନ୍ଦ୍ରର ମାଟିରେ ଏବେ ଗଛ ଉଠୁଥିବା ସ୍ପଷ୍ଟ ହୋଇଥିବା ବେଳେ ସେଠାରେ ଜୀବନ ଧାରଣ ବି ଅତ୍ୟନ୍ତ ସହଜ ସାଧ୍ୟ ହେବ ବୋଲି ସବୁଠି ଚର୍ଚ୍ଚା। ଏଭଳି ଖବର ଶୁଣିବା ପରେ ସମଗ୍ର ଭାରତବାସୀଙ୍କ ମନରେ ଖେଳିଯାଇଛି ଖୁସି ଓ ଆନନ୍ଦର ଲହରୀ। ଦିନେ ଯେଉଁ ମଣିଷ ଚନ୍ଦ୍ରରେ ଘର ତିଆରି କରିବାକୁ ମନେ ମନେ ଭାବୁଥିଲା ଏବଂ ଏହା ତାକୁ ସ୍ୱପ୍ନ ଭଳି ଲାଗୁଥିଲା, ଏବେ ବୈଜ୍ଞାନିକମାନେ ତାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ଏଣିକି ମଣିଷ ଚନ୍ଦ୍ରରେ ଘର ତୋଳିବାର ସ୍ୱପ୍ନ ବି ପୂରା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।